ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ସେ ଆପଣଙ୍କ ଯେତେ ପ୍ରିୟ ହୋଇଥିଲେ ମଧ୍ୟ ଦୁଃଖ ତ ହୁଏ, କିନ୍ତୁ ତା ସହିତ ତାଙ୍କର ଅନ୍ତିମ ସଂସ୍କାରର କାମ ମଧ୍ୟ କରିବାକୁ ପଡ଼େ। କେବଳ ଏହା ନୁହେଁ, ଗରୁଡ଼ ପୁରାଣ ଅନୁସାରେ ଏହା ମଧ୍ୟ ଲେଖାଯାଇଛି, ଯେତେବେଳେ ଯାଇ ନିଜ ଗାଁ କିମ୍ବା ପାଖ ପଡ଼ିଶାରେ ଶବ ପଡ଼ି ରୁହେ, ନା ତ କାହାରି ଘରେ ପୂଜାପାଠ କରାଯାଏ, ନା ତ କାହାରି ଘରେ ଚୁଲି ଜଳାଯାଏ। ତଥାପି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୁଏ, ତେବେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସକାଳ ହେବା ଯାଏ ଅପେକ୍ଷା କରାଯାଏ। କ'ଣ ଆପଣଙ୍କ ମନରେ ମଧ୍ୟ କେବେ ଏହି ବିଚାର ଆସିଛି କି ଏମିତି କାହିଁକି କରାଯାଏ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଏମିତି ବହୁତ କିଛି ଲେଖାଯାଇଛି, ଯାହାକୁ ପାଳନ କରିବା ଆମର ସନାତନ ଧର୍ମର ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ତାହା ମଧ୍ୟରୁ ଗୋଟିଏ ମନୁଷ୍ୟର ଅନ୍ତିମ ସଂସ୍କାର ସହିତ ଜଡ଼ିତ ମାନ୍ୟତା ଅଟେ, ଯାହା ଅନୁସାରେ କୌଣସି ବି ମନୁଷ୍ୟର ଅନ୍ତିମ ସଂସ୍କାର ରାତିରେ କରାଯାଏ ନାହିଁ, ମାନେ ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ତିମ ସଂସ୍କାର କରିବାକୁ ମନା କରାଯାଏ। ଆଉ ଯଦି କେହି ଏହାକୁ ନ ମାନି ରାତିରେ ଅନ୍ତିମ ସଂସ୍କାର କରନ୍ତି, ଏହାର ଦୁଷ୍ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଏହି ମାନ୍ୟତା ପଛର କାରଣ ଅନ୍ତିମ ସଂସ୍କାର ପରେ ମୃତ୍ୟୁ ଲୋକରେ ମନୁଷ୍ୟର ଆତ୍ମାକୁ ମିଳୁଥିବା କଷ୍ଟ ହୋଇଥାଏ। କେବଳ ଏତିକି ନୁହେଁ, ସେହି ଆତ୍ମା ଯଦି ଅନ୍ୟ କୌଣସି ଜନ୍ମ ନିଏ, ତେବେ ସେହି ମନୁଷ୍ୟର କୌଣସି ନା କୌଣସି ଅଙ୍ଗରେ ଦୋଷ ରହିବାର ଆଶଙ୍କା ଥାଏ ଅଥବା କୌଣସି ଅଙ୍ଗ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତେଣୁ ଯଦି ସୂର୍ଯ୍ୟାସ୍ତ ପରେ କାହାର ମୃତ୍ୟୁ ହୋଇଥାଏ, ତେବେ ତାକୁ ସୂର୍ଯ୍ୟୋଦୟ ପରେ ହିଁ ଜଳାଯିବା ଉଚିତ। ଆଉ ମଧ୍ୟ ଗରୁଡ଼ ପୁରାଣ ଅନୁସାରେ ଏହା କୁହାଯାଇଛି, ଶବକୁ ଜଳାଇବା ପୂର୍ବରୁ ଘରେ ଆଉ ବାହାରେ ପିଣ୍ଡଦାନ କଲେ ଦେବତା ଆଉ ପିଶାଚମାନେ ଖୁସି ହୋଇଥାନ୍ତି, ଆଉ ଶବ ଅଗ୍ନିରେ ମିଶିବା ପାଇଁ ପୁରା ପ୍ରସ୍ତୁତ ହୋଇଥାଏ, ଆଉ ଆତ୍ମାର ମୋକ୍ଷ ପ୍ରାପ୍ତିର ସମ୍ଭାବନା ମଧ୍ୟ ବଢ଼ିଯାଏ। ଦର୍ଶକ ବନ୍ଧୁ, କୁହାଯାଏ ଠିକ୍ ସମୟରେ ମୃତ୍ୟୁ ବ୍ୟକ୍ତିର ଅନ୍ତିମ ସଂସ୍କାର କଲେ ମୃତ୍ୟୁ ଲୋକରେ ଆତ୍ମାକୁ ପରଲୋକରେ ଉତ୍ତମ ସ୍ଥାନ ମିଳେ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର ଠିକ୍ ସମୟରେ କରାଯାଏ ନାହିଁ, ତେବେ ତାଙ୍କର ଆତ୍ମାକୁ ମୁକ୍ତି ମିଳେ ନାହିଁ, ଆଉ ସେହି ଆତ୍ମା ପ୍ରେତ ହୋଇ ଏହି ମନୁଷ୍ୟ ଲୋକରେ ହିଁ ଘୁରି ବୁଲୁଥାଏ ଆଉ କଷ୍ଟ ଭୋଗୁଥାଏ। ତେଣୁ ଏହି କାରଣରୁ ମୃତ୍ୟୁ ବ୍ୟକ୍ତିର ଠିକ୍ ସମୟରେ ଅନ୍ତିମ ସଂସ୍କାର କରିବା ବହୁତ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ମୃତ୍ୟୁ ବ୍ୟକ୍ତିର ଅନ୍ତିମ ସଂସ୍କାର ସୂର୍ଯ୍ୟାସ୍ତ ପରେ କରାନଯିବା କଥା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ସ୍ୱର୍ଗର ଦ୍ୱାର ବନ୍ଦ ହୋଇଯାଏ ଆଉ ନର୍କର ଦ୍ୱାର ଖୋଲିଥାଏ। ଏହାର ବର୍ଣ୍ଣନା ଆମ ଧାର୍ମିକ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ, ଯାହା ଅନୁସାରେ ସୂର୍ଯ୍ୟଙ୍କୁ ଆତ୍ମାର ଦ୍ୱାର ମନାଯାଏ। ସୂର୍ଯ୍ୟ ଜୀବନ ଆଉ ଚେତନାର ପ୍ରତୀକ ଅଟନ୍ତି। ଆତ୍ମା ସୂର୍ଯ୍ୟଠାରୁ ହିଁ ଜନ୍ମ ନିଏ ଆଉ ସୂର୍ଯ୍ୟଠାରେ ହିଁ ଶେଷ ହୁଏ। ସୂର୍ଯ୍ୟ ନାରାୟଣଙ୍କ ରୂପ ଅଟନ୍ତି, ଯିଏ ଆମର ସବୁ କର୍ମକୁ ଦେଖନ୍ତି। ଏଥିପାଇଁ ଗରୁଡ଼ ପୁରାଣରେ ଶବ ସଂସ୍କାରକୁ ଦିନବେଳା ହିଁ କରିବାକୁ କୁହାଯାଇଛି। କୁହାଯାଏ ଏହି ସମୟରେ ସୂର୍ଯ୍ୟଙ୍କ ଦ୍ୱାର ଖୋଲା ଥାଏ ଆଉ ରାତିରେ ଏହି ଦ୍ୱାର ବନ୍ଦ ହୋଇଯାଏ, ଯାହାଦ୍ୱାରା ଶବ ସତ୍କାର ପରେ ଆତ୍ମା ପରଲୋକକୁ ଯାଇପାରେ ନାହିଁ। ଦର୍ଶକ ବନ୍ଧୁ, ପୌରାଣିକ ତଥ୍ୟ ଅନୁସାରେ ଏହିସବୁ ସହ ଜଡ଼ିତ ବହୁତ ହିଁ ଅଦ୍ଭୁତ ତଥ୍ୟ ଶୁଣିବାକୁ ମିଳେ। ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର ତ ରାତିରେ ହୋଇପାରିବ ନାହିଁ, ତେଣୁ ଏଥିସହିତ ଜଡ଼ିତ ଅନ୍ୟ କିଛି ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ଧ୍ୟାନ ରଖିବାକୁ କୁହାଯାଇଛି, ଯାହା ଅନୁସାରେ ମୃତ୍ୟୁ ବ୍ୟକ୍ତିର ଶବକୁ ଘର ଭିତରେ ରଖିବା ଉଚିତ ନୁହଁ, ବାହାରେ ତୁଳସୀ ଗଛ ପାଖରେ ଦୀପ ଲଗାଇ ରଖିବାକୁ କୁହାଯାଏ। ଆଉ ଏହା ମଧ୍ୟ କୁହାଯାଇଛି, ମୃତ୍ୟୁ ବ୍ୟକ୍ତିର ଶବକୁ କେବେ ମଧ୍ୟ ଏକୁଟିଆ ଛାଡ଼ିବା ଉଚିତ ନୁହଁ, କାରଣ ସେହି ସମୟରେ ମୃତ୍ୟୁ ବ୍ୟକ୍ତି ମଧ୍ୟରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାର ଡର ଥାଏ। ତେଣୁ ଶବ ପାଖରେ କେହି ନା କେହି ରହିବା ଦରକାର ଆଉ ମୃତ୍ୟୁ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳେ। ସେହିପରି ଆମ ସନାତନ ଧର୍ମରେ ଆହୁରି ମଧ୍ୟ ବହୁତ ପ୍ରକାରର କ୍ରିୟା ଅଛି, ଯାହାଠାରେ ଏହି ନିୟମ ଲାଗୁ ହୁଏ ନାହିଁ। ଯେମିତିକି ଆମ ସନାତନ ଧର୍ମରେ ସାଧୁମାନଙ୍କୁ ସମାଧି ଦିଆଯାଏ, କାରଣ ସେମାନେ ନିଜର ଧ୍ୟାନ ଆଉ ତପସ୍ୟା ବଳରେ ତାଙ୍କ ଶରୀରରେ ଏକ ବିଶେଷ ଉର୍ଜା ଜାତ ହୋଇଥାଏ। ଏଥିପାଇଁ ତାଙ୍କର ଆଉ ନିଜ ଶରୀର ପ୍ରତି ମୋହମାୟା ନଥାଏ। ତାଙ୍କର ଶରୀରର ପ୍ରାକୃତିକ ଉର୍ଜାକୁ ପ୍ରାକୃତିକ ରୂପରେ ହିଁ ବିସର୍ଜିତ କରିବାକୁ ଦିଆଯାଏ। ଆଉ ସାମାନ୍ୟ ମନୁଷ୍ୟଙ୍କର ଦାହ ସଂସ୍କାର ଏଥିପାଇଁ କରାଯାଏ, ଯଦି ତାଙ୍କର ଶରୀର ପ୍ରତି କିଛି ଆସକ୍ତି ବଞ୍ଚିଥାଏ ତେବେ ତାହା ଛାଡ଼ିଯିବ, ଆଉ ଯଦି ଶରୀରରେ କୌଣସି ରୋଗ ଅଥବା ସଂକ୍ରମିତ ଥାଏ ତେବେ ତାହା ମଧ୍ୟ ନଷ୍ଟ ହୋଇଯିବ। ଆଉ ମଧ୍ୟ ହିନ୍ଦୁ ଧର୍ମରେ ରାତିରେ ଦାହ ସଂସ୍କାର ଏଥିପାଇଁ କରାଯାଏ ନାହିଁ, କାରଣ ରାତିରେ ଅସୁରଙ୍କ ଶକ୍ତି ପ୍ରବଳ ଥାଏ, ଯାହା ମୃତ୍ୟୁ ବ୍ୟକ୍ତିଙ୍କ ମୋକ୍ଷର ମାର୍ଗରେ ବାଧା ସୃଷ୍ଟି କରିପାରେ। ଶାସ୍ତ୍ର ଅନୁସାରେ ଶରୀର ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ ଏହି ପାଞ୍ଚଟି ତତ୍ତ୍ୱରେ ଗଢ଼ା ହୋଇଛି। ଆଉ ଯେତେବେଳେ କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର ହୁଏ, ସେତେବେଳେ ଏହି ପାଞ୍ଚଟି ତତ୍ତ୍ୱ ପୁଣି ସେହିଠାରେ ବିଲୀନ ହୋଇଯାଏ। ତେଣୁ ମନୁଷ୍ୟର ଅନ୍ତିମ ସଂସ୍କାର ପୂର୍ଣ୍ଣ ବିଧିବିଧାନ ସହିତ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ବିଶେଷ ନୀତି ନିୟମ ଥାଏ। ଠିକ୍ ନୀତି ନିୟମରେ କରାଯାଉଥିବା କାର୍ଯ୍ୟରେ ହିଁ ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ତାପର ଜନ୍ମ ପାଇଁ ପ୍ରବେଶ ଦ୍ୱାର ଖୋଲିଥାଏ ଅଥବା ସେ ସ୍ୱର୍ଗକୁ ଚାଲିଯାଏ।
ଆମ ସମାଜରେ କେବଳ କିନ୍ନର ସମୁଦାୟର ମନୁଷ୍ୟଙ୍କର ଅନ୍ତିମ ସଂସ୍କାର ରାତ୍ରିରେ କରାଯିବାର ବିଧାନ ଅଛି। ଏହା ପଛରେ କ'ଣ କାରଣ ଅଛି ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।